Welcome back to my YouTube channel. ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମହାବୀର କୋଚିଂ ସେଣ୍ଟରରେ। ପିଲେ, ଆଜି ତୁମର +2 ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର, ଯେଉଁଟାକି ସେକେଣ୍ଡ ଇୟର୍ ପିଲା, ସେମାନଙ୍କର ରେଜଲ୍ଟ ବାହାରୁଛି। ସେକେଣ୍ଡ ଇୟର୍ ପିଲାମାନଙ୍କର ରେଜଲ୍ଟ ବାହାରୁଛି ଅପରାହ୍ନ 4ଟା ସମୟରେ। ହେଲା, ତୁମେମାନେ କେମିତି ରେଜଲ୍ଟ ଦେଖିବ, କେତେ ଶୀଘ୍ର ସେ ୱେବସାଇଟ୍ରେ ଦେଖିବ? ପିଲେ, 4ଟାରେ ଯେତେବେଳେ CHSE ତାର ଉପଲବ୍ଧ କରିବ ବା CHSE result ଯେତେବେଳେ ପ୍ରକାଶ କରିବ ତାର ୱେବସାଇଟ୍ରେ, ଆମେମାନେ କେମିତି, ପିଲାମାନେ, ତୁମେମାନେ କେମିତି ଶୀଘ୍ର ରେଜଲ୍ଟ ଦେଖିବ, ସେଇ ଉପରେ ଆଜିର ଭିଡ଼ିଓଟି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ତ ଫାଷ୍ଟ କ'ଣ କରିବା ନା, ଆମେ ଦେଖ, ଆଉ ଥରେ ବି କହି ରଖୁଛି, ଆଜି ଅପରାହ୍ନ 4ଟା ସମୟରେ, 8 ତାରିଖ ସୋମବାର ଦିନ ବା ଆଜି ତ 4ଟା ସମୟରେ ତୁମର +2 ସେକେଣ୍ଡ ଆର୍ଟ୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ଯେଉଁମାନେ ରହିଛନ୍ତି, ସେମାନଙ୍କ ରେଜଲ୍ଟ ପ୍ରକାଶ ପାଉଛି ପିଲେ। ଓକେ, ତ ରେଜଲ୍ଟ କେମିତି ଦେଖିବ ସର୍ବପ୍ରଥମେ 4ଟା ପରେ, ତ ସେଇଟା ମୁଁ ଆଜି ତୁମମାନଙ୍କୁ ଦେଖାଇବି ପିଲାମାନେ, କେମିତି ଦେଖିବ, କେଉଁ ୱେବସାଇଟ୍ରେ ଦେଖିବ। ତ ୱେବସାଇଟ୍ କହୁଛି, ସେ ୱେବସାଇଟ୍ଟା ବହୁତ ଶୀଘ୍ର ପିଲାମାନେ ଦେଖିପାରିବ। ww.odisharesults.nic.in ଡଟ୍ରେ ତୁମେମାନେ ନିଶ୍ଚିନ୍ତ ଭାବରେ ପିଲେ ରେଜଲ୍ଟ ଦେଖିପାରିବ। ଓକେ ପିଲାମାନେ, ପ୍ରଥମେ କ'ଣ କରିବ ନା, ଦେଖ, ତୁମ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବ। ଓକେ, କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ପିଲେ, ww.odisharesults.nic.in 2022କୁ ସର୍ଚ୍ଚ କରିବ ପିଲାମାନେ। ସର୍ଚ୍ଚ କଲାବେଳେ ପିଲାମାନେ ଦେଖିବ, ସେର ହୋମ୍ ପେଜ୍ ଓପନ୍ ହେବ, ଯେଉଁଟାକି ଅଫିସିଆଲ ପେଜ୍ ପିଲେ। ଅଫିସିଆଲ ପେଜ୍ ଓପନ୍ ହେଲା ପରେ ଦେଖ, ଓଡ଼ିଶା ରେଜଲ୍ଟସ୍ ଯେଉଁ ଦେଉଛି, ମୁଁ ତାରି ଉପରେ ପିଲେ କ୍ଲିକ୍ କରୁଛି। ଦେଖ, କ୍ଲିକ୍ କଲାବେଳେ ପିଲେ ଏଇଭଳି ଗୋଟେ ପେଜ୍ ଆସିବ, ଏଇଭଳି ଗୋଟେ ଜିନିଷ ଆସିବ। ଦେଖ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଯେଉଁ ଦେଇଛି, ହେଲା, annually examination science stream, annually examination commerce stream, annually examination HSC, ଯେଉଁ ଦଶମ କଥା କହୁଛି ପିଲେ। ଏଇଭଳି ଗୋଟେ ପେଜ୍ ଓପନ୍ ହେବ ସେଇ ୱେବସାଇଟ୍କୁ ସର୍ଚ୍ଚ କଲା ପରେ। ତ ସର୍ଚ୍ଚ କଲା ପରେ ଦେଖ ପିଲେ, ଯେହେତୁ ତୁମର ଆର୍ଟ୍ସ ଏବଂ ଭୋକେସନାଲ ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇନି, ତ ସେଥିପାଇଁ ଆସୁନି। ତ ଧର ଏଇଠି ଲେଖିବ ଆନୁଆଲି ଏକ୍ଜାମିନେସନ୍ ଅଫ୍ ଷ୍ଟ୍ରିମ୍ କ'ଣ, ଆର୍ଟ୍ସର 2022ର। ତ ଧର ମୁଁ ସାଇନ୍ସ ଉପରେ ପିଲେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ପିଲେ ଦେଖ, ଏଇଭଳି ଗୋଟେ ପେଜ୍ ଆସିବ ତୁମର, annual CHSE examination science stream। ତ ଏଇଠି ଲେଖିବ ଆର୍ଟ୍ସ ଷ୍ଟ୍ରିମ୍ କିମ୍ବା ଭୋକେସନାଲ ଷ୍ଟ୍ରିମ୍। ଓକେ, ତମେ ନିଜର ରୋଲ୍ ନମ୍ବର ଲେଖିବ, ଏଠି ନିଜ ରୋଲ୍ ନମ୍ବର ଲେଖିବ, ରେଜିଷ୍ଟ୍ରେସନ ନମ୍ବର ରେଜିଷ୍ଟ୍ରେସନ ଲେଖିବ। ଏଇ ଯେଉଁ କିୱାର୍ଡ଼ ଦେଇଛି QELGBE, ସେଇଟା ଯେଉଁ ଏଣ୍ଟର ଇମେଜ୍ ଟେକ୍ସଟ ଦେଇ ସେଇଠି ଲେଖିବ। ଲେଖି ସାରିଲା ପରେ ପିଲେ ସବମିଟ୍ କରିବ। ସବମିଟ୍ କଲା ପରେ ତୁମ ନାଁ, ତୁମ କଲେଜ, ତୁମ ବାପାଙ୍କ ନାଁ ଏବଂ ତୁମର ଷ୍ଟ୍ରିମ୍ ସହିତ ତୁମ ରେଜଲ୍ଟ ଓପନ୍ ହେଇଯିବ ପିଲେ। ବୁଝିଗଲା? ରେଜଲ୍ଟ କେମିତି ବାହାରିବ? ତୁମ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବ ପିଲେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ww.odisharesult.nic.inକୁ ଯାଇ କ୍ଲିକ୍ ଓପନ୍ କରିବ ବା ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ସେ ଯେଉଁ ହୋମ୍ ପେଜ୍ ବା ଅଫିସିଆଲ ପେଜ୍ ଆସିବ ଫାର୍ଷ୍ଟରେ, ତାକୁ କ୍ଲିକ୍ କରିବ ପିଲେ। କ୍ଲିକ୍ କଲା ପରେ ଅଟୋମେଟିକାଲି ତୁମର arts stream, commerce stream, vocational stream ଏମିତି ଶୋ କରିବ। ରେଜଲ୍ଟ ବାହାରିଲା ପରେ ତାରି ଉପରେ ପିଲାମାନେ କ୍ଲିକ୍ କରିବ, ଆର୍ଟ୍ସର କିମ୍ବା ଭୋକେସନାଲ ଯେଉଁ ପିଲା। କ୍ଲିକ୍ କଲା ପରେ ପିଲେ ଏଇଭଳି ଗୋଟେ ପେଜ୍ ଆସିବ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ଆଉ ଗୋଟେ ଆସିଯିବ କ'ଣ କହିଲ, ନ୍ୟୁ ଇମେଜ୍ ଟେକ୍ସଟ। ଏଇ ଯେଉଁ ଇମେଜଟାକୁ ଲେଖିବ, ଅଟୋମେଟିକାଲି ସବମିଟ୍ କରିବ। ସବମିଟ୍ କଲା ପରେ ତୁମେ ନିଶ୍ଚିନ୍ତ ତୁମ ରେଜଲ୍ଟ ଦେଖିପାରିବ ପିଲେ। ତ ଓକେ, ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲେ। ଆଜି ଅପରାହ୍ନ 4ଟାରେ ସବୁ ପିଲାଙ୍କ ରେଜଲ୍ଟ ବାହାରିବ, ସେଥିପାଇଁ ଅଲ୍ the best.